ହ୍ୟାଲୋ। ଏ କଢ, ସତରେ ଲୋ ସଙ୍ଗାତ ମାନେ, ତୁମମାନଙ୍କୁ ଆଜି ଦେଖିନା ମୁଁ ଭାରି ଆନନ୍ଦିତ ଅଛି ଲୋ ସଙ୍ଗାତ ମାନେ।
ସତ କିଲୋ?
ହଁ ବାବା, ହଁ।
ଆଲେ ବୋଲ, ଆଜି ସତେ ତମେ ଏତେ ଖୁସି ହଉଛ କିଲୋ?
ହଁ ଲୋ, ହଁ।
ହେଲେ ଗୋଟେ କଥା ଜାଣିଛ?
କଣ ସଙ୍ଗତି?
ଆଜି ଗାଁର ଲୋକ କଣ କହୁଥିଲେ କିଲୋ?
କଣ କହୁଥିଲେ?
ଆଜି ତମେ ଦେଖିବାକୁ ନା ଭାରି ସୁନ୍ଦରୀ ଲୋ।
ଏ ମା, ସତରେ?
ଆଉ ତୁମକୁ ଯିଏ ଦେଖିବ ନା, ହଁ, ସେ ଦେଖିକି ରହିଯିବ ମା।
ଏ ସଙ୍ଗତି।
ହ୍ୟାଲୋ।
ଖାଲି ମୁଁ ଏକା ସୁନ୍ଦରୀ ନୁହେଁ ଲୋ।
ସତ କିଲୋ?
ତୁମେ ମାନେ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ ସଙ୍ଗତି।
ସତ କିଲୋ?
ହଁ ବାବା, ହଁ।
ହ୍ୟାଲୋ।
ଏ ସଙ୍ଗତି ମାନେ।
ହଁ।
ଆଉ ଦେଖ ନା, ଆମ ରାଜ ପରିବେଶକୁ ଟିକେ ଦେଖ ବା, ଭାରି ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ।
ସତରେ ଲୋ?
ହଁ।
ଏ ପରିବେଶକୁ ଦେଖି ନା ମତେ କେମିତି କେମିତି ଲାଗିଯାଉଛି ଲୋ ସଙ୍ଗତି।
ଆଲେ ସାଙ୍ଗ, ଆମ ପାଖ କଣ ହେଇଯାଉଛି କିଲୋ?
ଏ, କଣ ହେଇଯାଉଛି କହିବି?
କହଲୋ।
ଆମ ଏ ପରିବେଶକୁ ଦେଖି ନା ମତେ ନାଚିବା, ଗାଇବା, ଝୁମିବା ପାଇଁ ଭାରି ଇଚ୍ଛା ଲାଗୁଛି।
ସତ କିଲୋ?
ହଁ ଲୋ, ହଁ। ଏ ସଙ୍ଗତି।
ହ୍ୟାଲୋ।
ତାହେଲେ ନାଚିବା, ଗାଇବା, ଝୁମିବା ନା? ହଁ।
ହଁ।
ତାହେଲେ ଚାଲ।
ତାହେଲେ ଠିକ ଅଛି ଲୋ।
ଏ ସଖୀ।
ହଁ।
ନୀଳ ଆକାଶେ ପୂର୍ଣ୍ଣିମା ଚାନ୍ଦ, ଦେଖିଣ ରୂପସୀ ପଲ୍ଲବୀ ମୁଁ ଯେ ସାଙ୍ଗ ମେଳରେ ଯାଉଛି ଝଲସି। ନୀଳ ଆକାଶେ ପୂର୍ଣ୍ଣିମା ଚାନ୍ଦ ଦେଖିଣ ରୂପସୀ, ପଲ୍ଲବୀ ମୁଁ ଯେ ସାଙ୍ଗ ମେଳରେ ଯାଉଛି ଝଲସି, ଆରେ ମୁଁ ଯେ 16 ବୟସୀ, ସାଙ୍ଗକୁ ମେଲେ ପୂର୍ଣ୍ଣିମା ଶଶୀ, ଓ ମୁଁ ଯେ 16 ବୟସୀ, ସାଙ୍ଗକୁ ମେଲେ ପୂର୍ଣ୍ଣିମା ଶଶୀ।
ସଙ୍ଗତେ ମାନେ।
ହ୍ୟାଲୋ।
ମୋ କଥା ମନ ଧ୍ୟାନ ଦେଇ ଶୁଣୁଛ ନା?
ହଁ।
ସତରେ ସଖୀ?
ହ୍ୟାଲୋ।
ଜାଣି ସେ ବିନ୍ଧାଣି ଗଢ଼ିଛି ରୂପରେ ଥରେ ମୋର, ହୋ, ଗଢ଼ିଛି ରୂପରେ ଥରେ ମୋର। ସୁଧଳ ମୃଗା କି ନବୀନ ରସିଆ ଚିତ୍ତ ଚୋର, ହୋ, ନବୀନ ରସିଆ ଚିତ୍ତ ଚୋର। ବିଦୁ ବନ୍ଦନୀ ରାସିନୀ କଲି କସି, ଜିଣା ଜିଣା ସେ ମଧୁର ସ୍ୱର କୋକିଳା ବାସୀ। ହାୟରେ ମୁଝେ 16 ବୟସୀ, ସଖୀଙ୍କ ମେଲେ ପୂର୍ଣ୍ଣିମା ଶଶୀ, ଓ ମୁଝେ 16 ବୟସୀ, ସଖୀଙ୍କ ମେଲେ ପୂର୍ଣ୍ଣିମା ଶଶୀ। ଏ ସଙ୍ଗତେ ମାନେ।
ହ୍ୟାଲୋ।
ମୋ କଥା ମନ ଧ୍ୟାନ ଦେଇ ଶୁଣିଛ ନା ସଙ୍ଗତେ?
ହ୍ୟାଲୋ।
ସତରେ?
ହଁ।
ହେଲେ କଣ ଖାଲି ମୁଁ କହିଯିବି, ତୁମେ ମାନେ ମତେ କିଛି କହିବନି?
କାହିଁ ମୋଲା କାହିଁ ମୁଁ? ଆଲେ ବୋଲ।
ହଁ।
ଆମେ କହିଲେ କଣ ତମେ ଶୁଣି ପାରିବ ତ?
ହଲୋ।
ସତ କହ।
କାହିଁକି ତୁମ କଥା ମୁଁ ଶୁଣିବିନି ମ?
ସତ କିଲୋ?
ହଁ, ନିଶ୍ଚୟ ଶୁଣିବି।
ତାହେଲେ ଶୁଣି ଯାଅ ମା।
ହଁ ଲୋ ସଙ୍ଗତେ, କୁହ।
ଆଲେ ବୋଲ।
ହଁ।
ତାହେଲେ ଶୁଣଲୋ।
ହଲୋ, କୁହ।
ପ୍ରେମ କରିବାକୁ ଇଚ୍ଛା ହେଲା ନାଗ ମନ୍ତ୍ରୀ କୁମାରୀ।
କଣ କହିଲ, କଣ କହିଲ?
ଆଲେ ବୋଲ।
ହଁ।
ଶୁଖି ଯାଉଅଛେ ଯୁବା ଯୌବନ ଝୁରି ଝୁରି।
ମାନେ?
ମାନେ ତମେ କି ପ୍ରେମ କରିବାକୁ ଇଚ୍ଛା ହେଲା ନାଗ ମନ୍ତ୍ରୀ କୁମାରୀ, ଶୁଖି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ, କହିଦେଲ ଯେ ଆମେ ବୁଝିଗଲୁ ଯେ। ଆଲେ ଫୁଲେଇ।
ଇଏ କଣ କହିଯାଉଛ?
ସତରେ ତମେ ବୁଝିପାରୁନ?
ସତରେ ମୁଁ କିଛି ବୁଝିପାରୁନି ମା।
ଆଲେ ବୋଲ। ଆଜିକାଲିର ଝିଅମାନେ ନା, 14-15ରେ ସବୁ ବୁଝି ଯାଆନ୍ତି ଲୋ।
ହଁ। ଆରେ ମୁଁ କିଛି ବୁଝିପାରୁନି।
ସତ କହୁଛ?
ହଁ ପରା।
ଦାମ ଧରା ଲୋ କାହାଣୀ ବାସି।
ଏ ସଙ୍ଗତେ ମାନେ।
ହ୍ୟାଲୋ।
ସତରେ ମୁଁ ତୁମ କଥା କିଛି ବୁଝିପାରୁନି।
ସତରେ?
ହଁ।
ସତରେ ବୁଝିପାରୁନ?
ହଁ ଲୋ, ହଁ। ଆରେ, ଭଲ କି ମତେ ବୁଝାଅ, ଯେମିତି ତୁମ କଥା ମୁଁ ଥରେ ବୁଝିଲେ ଜାଣିଯାଏ, ବୁଝିଲ ନା?
ବୁଝିପାରିବ ଲୋ, ବୁଝିପାରିବ।
ହଁ।
ଆହୁରି ଅଛି ଆଗକୁ।
ଆହୁରି ଅଛି?
ହଁ।
ତାହେଲେ କହିବ, ତାହେଲେ କୁହ।
କେଉଁ ଦେଶର ରାଜକୁମାର ଆସିବେ ସାଜିଣ ବର, ବିବାହ ସାରି ଯୁବତୀ ଆମକୁ କରିଣ ପର। କେଉଁ ଦେଶର ରାଜକୁମାର ଆସିବେ ସାଜିଣ ବର, ବିବାହ ସାରି ଯୁବତୀ ଆମକୁ କରିଣ ପର। ପାଇ ନିଜ ପ୍ରାଣପତି କରିବ କେତେ ସୁରତି, ପାଇ ନିଜ ପ୍ରାଣପତି କରିବ କେତେ ସୁରତି, ମନେ ଚିନ୍ତା ନାଇଁ କର, ସେ ପାଇବ ବର, ଚିନ୍ତା ନାଇଁ କର, ସେ ପାଇବ ବର।
ଆଲେ ଅପା।
ଏ ସଙ୍ଗତି।
କଣ ବୁଝିପାରୁଛ କି ଲୋ?
ଆରେ, ତୁମ କଥା ମୁଁ ଟିକେ ଟିକେ ବୁଝିଗଲି ଯେ।
ସତରେ?
ଆଉ ଟିକେ ଭଲ କି ବୁଝାଇଲେ।
ଦାମ ଧରାଲୋ କାହାଲି କାଶୀ, ଦାମ ଧରାଲୋ କାହାଲି କାଶୀ,
ଏ ସଙ୍ଗତେ ମାନେ।
ହ୍ୟାଲୋ।
ଥାଉ ଲୋ ଥାଉ, ତୁମ କଥା ମୁଁ ଆଉ ପୁରା ବୁଝିଗଲି, ବୁଝିଲ ନା?
ହ୍ୟାଲୋ।
ଖାଲି ତୁମ କଥା ତ ସଦାବେଳେ ସେଇ ଥଟ୍ଟା କଥା ହିଁ ତୁମେ କହିପାର, ବୁଝିଲ ନା?
ହ୍ୟାଲୋ। ହେଲେ ବୋଉଲୋ।
ହ୍ୟାଲୋ।
ଆଉ ଗୋଟେ କଥା ଜାଣିଛ କି ଲୋ?
ଆଉ ଗୋଟେ କଥା?
ହଁ।
କଣ ଲୋ, କଣ କହି ଦେଖ।
ସତରେ ତମେ ଜାଣିପାରୁନ?
ନା, ନା।
ସରଗର ପରୀ ରାଜକୁମାରୀ ମହା ମହା ବାସୁଅଛ, ମନ ଭମରାକେ ସପନେ ରାତି ସାରା ଭାଲୁଅଛ। ସରଗର ପରୀ ରାଜକୁମାରୀ ମହା ମହା ବାସୁଅଛ, ମନ ଭମରାକେ ସପନେ ରାତି ସାରା ଭାଲୁଅଛ। କିଏ ସେ ରାଜକୁମାର, ଦେଖି ହେଉଛ ଦୂର, କିଏ ସେ ରାଜକୁମାର, ଦେଖି ହେଉଛ ଦୂର, ମନେ ଚିନ୍ତା ନାଇଁ କର, ମନେ ପାଇବ ବର, ଚିନ୍ତା ନାଇଁ କର, ପାଇବ ବର। ଦମ ଧରଲୋ। ଦମ ଧରଲୋ ସୁନ୍ଦରୀ ଲୋ ରୂପ ମାନସୀ।
ଏ ସଙ୍ଗତେ ମାନେ।
ହ୍ୟାଲୋ।
ହଉ ଲୋ ବାବା, ତୁମମାନଙ୍କ କଥା ଥାଉ, ବୁଝିଲ ନା? ତୁମମାନଙ୍କ କଥା ମୁଁ ସବୁ ବୁଝିଗଲି, ବୁଝିଲ ତ?
ହ୍ୟାଲୋ।
ହେଲେ ଯିବା ଲୋ ଯିବା, ମୋ ବାବା ନା ମତେ ଖୋଜୁଥିବ ଲୋ ସାଙ୍ଗ।
ହ୍ୟାଲୋ, ହଁ।
ତାହେଲେ ଯିବା ରାଜ୍ୟକୁ।
ଯିବା ଲୋ।
ଆଉ କେବେ ମଧ୍ୟ ସାକ୍ଷାତ ହେଲେ ବହୁତ ଖେଳ ଖେଳିବା ଲୋ ସଙ୍ଗତି।
ହ୍ୟାଲୋ, ହଁ।
ଆଜି ଯିବା।
ଯିବା ଲୋ, ଯିବା।
କେବେ ଆଉ